ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଦେଉଛି ବାସ୍ତୁ ପ୍ଲାଣ୍ଟ ଆପଣମାନଙ୍କ ପାଇଁ। ମୁଁ ତ ବାସ୍ତୁ ପ୍ଲାଣ୍ଟ କିମ୍ବା ମେଡ଼ିସିନାଲ୍ ପ୍ଲାଣ୍ଟ ଉପରେ ଏହି ଚ୍ୟାନେଲରେ ଆଣୁଛି, କିନ୍ତୁ ଆଜି ଦେଉଛି ଏମିତି ଗୋଟିଏ ବାସ୍ତୁ ପ୍ଲାଣ୍ଟ, ଆପଣଙ୍କ ଘରେ ରଖିଲେ ବହୁତ ଭଲ, ଆଉ ସେଇ ଗଛର ଫୁଲ ଫୁଟିଲେ ବି ଅତ୍ୟନ୍ତ ଶୁଭ ହୋଇଥାଏ। ତାହେଲେ ସେଇ ଫୁଲ ଗଛଟିର ନାଁ କ'ଣ? ସେ ଫୁଲ ଗଛଟି ହେଉଛି ଫ୍ରେଣ୍ଡସ୍ ବ୍ରହ୍ମକମଳ। ବ୍ରହ୍ମକମଳ ଗଛଟି ଯଦି ଆପଣମାନେ ଘରେ ରଖୁଛନ୍ତି, ତାହେଲେ ବହୁତ ପ୍ରୋବ୍ଲେମ୍ ସଲ୍ଭ ହୁଏ ଆଉ ବାସ୍ତୁ ଦୋଷ ମଧ୍ୟ ଦୂର ହୁଏ। ଯଦି ଆପଣମାନେ ଗଛଟି ରଖିଛନ୍ତି, ଆପଣ ନିଶ୍ଚିତ ଭାବରେ ବହୁତ ପ୍ରୋବ୍ଲେମ୍ ତ ସଲ୍ଭ ହେବ, ତା ସାଙ୍ଗରେ ବାସ୍ତୁ ସମସ୍ୟା ଦୂରୀଭୂତ ହେବ ଆଉ ଆପଣଙ୍କ ଘରେ ଧନ ଧାନ୍ୟ ମଧ୍ୟ ପୂର୍ଣ୍ଣ ହେବ। ଏଇ ବ୍ରହ୍ମକମଳ ଗଛଟି ହେଉଛି ବହୁତ ଦୁର୍ଲଭ ଗଛ ଫ୍ରେଣ୍ଡସ୍। ଏଇ ଗଛରୁ ମଧ୍ୟ ଆମେ ମେଡ଼ିସିନ ମଧ୍ୟ କରିଥାଉ କ୍ୟାନ୍ସର ପେସେଣ୍ଟ ପାଇଁ। ତାହେଲେ ଏଇ ଦୁର୍ଲଭ ଗଛଟି ପ୍ରଥମେ ମିଳିଥିଲା କେଉଁଠୁ ନା ହିମାଳୟ ପାହାଡ଼ରୁ। ଏଇ ହିମାଳୟ ପାହାଡ଼ରେ ଏଇ ଗଛ ଦେଖିବାକୁ ବହୁତ ମିଳେ, କିନ୍ତୁ ଆଜିକାଲି ଏଇ ପ୍ଲାଣ୍ଟ ସବୁ ସବୁଆଡ଼େ ଘରେ ଘରେ ଦେଖିବାକୁ ମିଳିଲାଣି। ନର୍ସରୀରେ ମିଳୁଛି, ଆପଣମାନେ କିଣିପାରିବେ, ଆଉ ମଧ୍ୟ ଅନଲାଇନ୍ରେ ମଧ୍ୟ କିଣିପାରିବେ। ଯେଉଁଠି ହେଲେ ଘରେ ଘରେ ରଖୁଛନ୍ତି। ଆପଣ କାହାଠୁ ମଧ୍ୟ ମାଗିକି ପତ୍ର ଖଣ୍ଡେ ଆଣିକି ମଧ୍ୟ ଆପଣ କରିପାରିବେ ଗଛ। ଏଇ ଗଛଟି ତ ପ୍ରାୟ ଦେଉନାହାନ୍ତି, କାହିଁକି ନା ଏଇଠି ଯେହେତୁ ଭଲ ପ୍ଲାଣ୍ଟଟିଏ, ଲୋକମାନେ ଦେବା ପାଇଁ ବି ପସନ୍ଦ କରୁନାହାନ୍ତି। ଆଜିକାଲି ଏଇ ଗଛ ଯଦି ଲଗାଉଛନ୍ତି ଫ୍ରେଣ୍ଡସ୍, ବ୍ରହ୍ମସ୍ଥାନରେ, ଆପଣଙ୍କ ଘରର ବ୍ରହ୍ମସ୍ଥାନ ଛାତ ଉପରେ ଯଦି ଲଗାଉଛନ୍ତି କିମ୍ବା ଆପଣଙ୍କର ବାଡ଼ି ବଗିଚା ବ୍ରହ୍ମସ୍ଥାନରେ ଅଛି, ସେଇଠି ଯଦି ଲଗାଉଛନ୍ତି, ଆପଣଙ୍କର ବାସ୍ତୁ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଫ୍ରେଣ୍ଡସ୍, ଏଇ ଫୁଲଟି କେଦାରନାଥ ଆଉ ବଦ୍ରିନାଥରେ ମଧ୍ୟ ମନ୍ଦିରରେ ବ୍ରହ୍ମକମଳ ଚଢ଼େଇବାର ମଧ୍ୟ ନିୟମ ଅଛି। ଯେତେବେଳେ ଚଢ଼େଇ ଦିଆଯାଉଛି, ଯେତେବେଳେ ଫୁଲ ଫୁଟୁଛି, ଏଇ ଫୁଲକୁ ବଦ୍ରିନାଥଙ୍କ ପାଖରେ ଚଢ଼ାଯାଉଛି ଆଉ ଆପଣଙ୍କର କେଦାରନାଥଙ୍କ ପାଖରେ ମଧ୍ୟ ଚଢ଼ାଯାଉଛି। ଏଇ ଫୁଲଟି ଆଗରୁ ଅଛି ଏଇଠି। ଦ୍ରୌପଦୀ ଏଇ ଫୁଲ ପାଇବା ପାଇଁ ମଧ୍ୟ ବହୁତ ଜିଦି କରିଥିଲେ। ସେଥିପାଇଁ ଭୀମ କ'ଣ କରିଥିଲେ ନା ବଦ୍ରିନାଥ ଯାଇଥିଲେ ଏଇ ଫୁଲ ଆଣିବା ପାଇଁ ଦେବେ ଦ୍ରୌପଦୀଙ୍କୁ, ସେଥିପାଇଁ ଏଇ ଫୁଲଟି ମଧ୍ୟ ଆଣିବା ପାଇଁ ଯାଇଥିଲେ। ଏଇ ବ୍ରହ୍ମକମଳ ଫୁଲ ଯେତେବେଳେ ଫ୍ରେଣ୍ଡସ୍ ଫୁଟିବ, ଆପଣମାନେ ବହୁତ ଆପଣ ଜାଣିଥିବେ, ବହୁତ ଭିଡ଼ିଓ ବି ଦେଖିଥିବେ। ଏଇ ଫୁଲ ଗଛଟିରେ ଫୁଲ ଯେତେବେଳେ ଫୁଟିବ, ଆପଣମାନେ ତ ଟାଇମ୍ ବି ଜାଣିଛନ୍ତି, 11ଟା 10ଟାରୁ ପ୍ରାୟ 11ଟା ଭିତରେ ଏଇ ଫୁଲଟି ଫୁଟିଯାଏ। ଗୋଟେ ଗୋଟେ ଥର ବି 9ଟା 9:30ରେ ମଧ୍ୟ ଫୁଟିଯାଏ, କିନ୍ତୁ 10ଟା ମିନିମମ୍ ଯାହା ବି ହେଲେ 10ଟାରୁ ରାତି 10ଟା ହେଲେ ଯଦି ଏଇ ଫୁଲ ଫୁଟୁଛି, ଆପଣମାନେ ଏଇ ଫୁଲଟିକୁ ପୂଜା କରି ଆପଣ ଯଦି ସେଇ ଫୁଲକୁ ନେଇ ଠାକୁରଙ୍କୁ ଦେଉଛନ୍ତି ରାତିରେ, ବହୁତ ପୁଣ୍ୟ ଫଳ ମିଳେ। ଆଉ ମଧ୍ୟ ଆପଣଙ୍କର ଯାହା ବି ମନସ୍କାମନା ଥିବ, ଆପଣମାନେ କହିକି ସେଇ ଗଛଟିର ଫୁଲକୁ ପୂଜା କରି ଦୀପ ଧୂପ ଦେଇ ନେଇ ଯଦି ଆପଣ ମନ୍ଦିରରେ ହେଉ କିମ୍ବା ଘରେ ହେଉ ଯଦି ଦେବେ, ତାହେଲେ ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହେବ। ଫ୍ରେଣ୍ଡସ୍, ଆଉ ଗୋଟିଏ ଜିନିଷ କହିବି, ଏଇ ଗଛର ଫୁଲ ମଧ୍ୟ ଔଷଧୀୟ ଫୁଲ। ଏଇ ଫୁଲକୁ ମଧ୍ୟ ଶୁଖେଇକି କ୍ୟାନ୍ସର ଔଷଧ ଭାବେ ମଧ୍ୟ ୟୁଜ୍ କରାଯାଉଛି। ଏ ଫୁଲଟି ଅତ୍ୟନ୍ତ ଗୁଣକାରୀ। ଏଇ ଫୁଲ ଏତେ ଷ୍ଟ୍ରଙ୍ଗ। ଏଇ ଫୁଲର ମଧ୍ୟ ଯଦି ଏଇ ଫୁଲଟିର ତାର ଯେଉଁ ଜଳୀୟ ଅଂଶଟି ପଡ଼ୁଛି, ସେଇଠିକି ମଧ୍ୟ ସେବନ କଲେ ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ଠିକ୍ ରଖେ। ସେଥିପାଇଁ ପ୍ରାୟ ମଧ୍ୟ ଜାଣିବା ଲୋକ ସେଇ ଜଳଟିକୁ ଯେତେବେଳେ ପଡ଼େ ତଳେ, ସେମାନେ ଗୋଟିଏ ପ୍ଲେଟ୍ଟିଏ ଧରି ସେଠି ଯେତେବେଳେ ବାହାରେ, ସେତେବେଳେ ସେ ସେବନ କରନ୍ତି। ତାହେଲେ ଆପଣଙ୍କର ଏଇ ଗଛଟି ଆପଣମାନେ ଯଦି ଘରେ ରଖୁଛନ୍ତି ଫ୍ରେଣ୍ଡସ୍, ଯଦି ଘରେ ରଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଘର ପାଇଁ ବହୁତ ଭଲ ହେଇଥାଏ। ଆଉ ବାସ୍ତୁଶାସ୍ତ୍ର ଅନୁସାରେ ଏଇ ଫୁଲ ମଧ୍ୟ ଆପଣମାନେ ଯଦି ଦୁଆର ମୁହଁରେ ଟଙ୍ଗେଇ ଦେଉଛନ୍ତି, ଏଇ ଫୁଲଟି ପୂଜା କରିବେ, ଠାକୁରଙ୍କୁ ଦେବେ, ଆଉ ମଧ୍ୟ ଗୋଟିଏ ଫୁଲ ନେଇ ଆପଣ ଦୁଆର ବନ୍ଧ।
ମେନ୍ ଏଣ୍ଟ୍ରାନ୍ସର ଦୁଆର ବନ୍ଧ ଉପରେ ଯଦି ଟଙ୍ଗେଇ ଦେଉଛନ୍ତି, ତାହେଲେ ନେଗେଟିଭ୍ ଏନର୍ଜି ମଧ୍ୟ ଘରୁ ଚାଲି ଯାଇଥାଏ, ପଜିଟିଭ୍ ଏନର୍ଜି ମଧ୍ୟ ଘରକୁ ଆସିଥାଏ। ତାହେଲେ କେତେ ଗୁଣରେ ଭରପୁର ଏଇ ବାସ୍ତୁ ପ୍ଲାଣ୍ଟଟି। ଏଇ ବାସ୍ତୁ ପ୍ଲାଣ୍ଟଟି ଆପଣମାନେ ନିଶ୍ଚିତ ଭାବରେ ଆଣନ୍ତୁ ଗଛଟିକୁ ଆଉ ଘରେ ଲଗାନ୍ତୁ। ଏଇଠି ଏଇ ଫୁଲ ଯେତେବେଳେ ଫୁଟେ, ବ୍ରହ୍ମ ଦେବତା ମଧ୍ୟ ଖୁସି ହୁଅନ୍ତି। ଆଉ ଏଇଠି ଆପଣଙ୍କର ଅଛି, ପ୍ରବାଦରେ ମଧ୍ୟ ଅଛି, ବ୍ରହ୍ମାଙ୍କର ନାଭିରୁ ଜାତ ଏଇ ବ୍ରହ୍ମ କମଳ। ଏଇ ବ୍ରହ୍ମ କମଳ ଫୁଲର ଯେଉଁ ଉପର ଡେମ୍ଫଟି ଫ୍ରେଣ୍ଡସ୍, ସେଇଠି ଗୋଟିଏ ନାଭି ସଦୃଶ ହୋଇଥାଏ। ଏବେ ତ ଫୁଲ ଫୁଟିବା ଟାଇମ୍ ନାହିଁ, ଫୁଲ ଫୁଟିଲେ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି, ଦେଖେଇଛି ବି ବହୁତ ଭିଡ଼ିଓ। ସେଇଠି ନାଭି ସଦୃଶ ହେଇଥାଏ। ଆଉ ଏଇ ଫୁଲଟି ଯେତେବେଳେ ଫୁଟେ, ଆପଣମାନେ ନେଇ ଯଦି ମନ୍ଦିରରେ ଦିଅନ୍ତୁ କିମ୍ବା ଘରେ ବି ଦିଅନ୍ତୁ, ବହୁତ ଅଶେଷ ଅଶେଷ ପୁଣ୍ୟଫଳ ମିଳିଥାଏ। ଏଇ ଫୁଲଟି 10ଟାରୁ 11ଟା ଭିତରେ ଫୁଟି ସେ ଧୀରେ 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 ବୁଜି ହେବାକୁ ଲାଗେ। ସକାଳୁ ପୁରା ମଉଳି ଯାଏ ଫୁଲଟି। ହେଲେ ସେ ରାତିରେ ହିଁ ଫୁଟେ, ରାତିରୁ ହିଁ ଷ୍ଟାର୍ଟ ହୁଏ ମଉଳିବା। କେତେ ଷ୍ଟ୍ରଙ୍ଗ ଏ ଫୁଲଟି ଭାବନ୍ତୁ, ଆଉ କେତେ ସୁନ୍ଦର ଏ, କେତେ ଦୁର୍ଲଭ ଗଛଟିଏ, ଦୁର୍ଲଭ ଫୁଲ ମଧ୍ୟ। ଯଦି ଏଇ ଗଛଟି ରଖିନାହାନ୍ତି ଫ୍ରେଣ୍ଡସ୍, ନିହାତି ଭାବରେ ବ୍ରହ୍ମକମଳ ଗଛ ରଖନ୍ତୁ। ମୁଁ ତ ଆପଣମାନଙ୍କୁ କହିଛି, ଖାଲି ଗଛଟି ରଖିଦେଲେ ହେବନି। ଖାଲି ଗଛଟି ରଖିଦେବା, ଗଛରେ ଫୁଲ ଫୁଟିବନି, ଗଛ ଗ୍ରୋଥ୍ ହେବନି, ତା'ର ଦାୟିତ୍ୱ ନେବାନି, କେୟାର ନେବାନି, ତାହେଲେ ଆମର ପଜିଟିଭ୍ ଏନର୍ଜି ଘରକୁ ଆସିବ କେମିତି? ସେଥିପାଇଁ ମୁଁ ଆଉ ଗୋଟିଏ ଚ୍ୟାନେଲ୍ କରିଛି। ସେଇ ଚ୍ୟାନେଲ୍ର ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ଯଦି ସେଇ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଗଛର କେୟାର ନେବେ ଆଉ ଫୁଲ ଗଛ, ଫଳ ଗଛ, ବାସ୍ତୁ ପ୍ଲାଣ୍ଟ, ମେଡ଼ିସିନାଲ୍ ପ୍ଲାଣ୍ଟ, ସବୁ ଫ୍ରୁଟ୍ସ ଗଛ, ପନିପରିବା ଗଛ, ସବୁ ଗଛ ବିଷୟରେ ମୁଁ ଆଣୁଛି। ଆପଣମାନେ ଏନ୍ଜୟ କରିବେ ଆଉ ମଧ୍ୟ କେୟାର ନେଇଯିବେ, ଅର୍ଗାନିକ୍ ଖତର ସବୁ ଜିନିଷ ପାଇପାରିବେ। ଫ୍ରେଣ୍ଡସ୍, ମୁଁ ତ ଆଜି କହିଲି ଏଇ ଦୁର୍ଲଭ ଗଛଟି, ଏଇ ବ୍ରହ୍ମ କମଳ ଦୁର୍ଲଭ ଗଛଟିର କ'ଣ କ'ଣ ରଖିଲେ କେମିତି ଗଛଟି ଭଲ ହେବ, ମୁଁ ଆପଣମାନଙ୍କୁ କହିଛି। ଆଉ ଦିଗ ହେଲା ଫ୍ରେଣ୍ଡସ୍, ପୂର୍ବ କିମ୍ବା ଉତ୍ତର ଦିଗରେ ହିଁ ରଖନ୍ତୁ ଏଇ ଗଛଟିକି, ତାହେଲେ ଅଶେଷ ଅଶେଷ ପୁଣ୍ୟ ଫଳ ମିଳେ ଆଉ ପଜିଟିଭ୍ ଏନର୍ଜି ଘରକୁ ଆସେ, ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଯାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନେବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ ଆଉ ଆପଣମାନେ ନିଶ୍ଚିତ ଭାବରେ ଦେଖି ଏନ୍ଜୟ କରିବେ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।